ଜୟ ମା ତାରିଣୀ, କେନ୍ଦୁମୁଣ୍ଡି କୁହୁରା, ଜିଲ୍ଲା କଳାହାଣ୍ଡି। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ମା ତାରିଣୀ ମନ୍ଦିର ବିଷୟରେ। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମା ତାରିଣୀ ମନ୍ଦିରରେ ନିଜର ଦୁଃଖ ଜଣାଉଛନ୍ତି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମା ତାରିଣୀ କଳାହାଣ୍ଡି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ମା ତାରିଣୀ ଦର୍ଶନ ଲାଭ କରନ୍ତୁ। ପୂଜକଙ୍କ କଣ୍ଟାକ୍ଟ ନମ୍ବର ହେଲା 9938353876। ଧନ୍ୟବାଦ।
ହଁ, ଆପଣଙ୍କ ପରିଚୟ ପତ୍ର ଦିଅନ୍ ଆଜ୍ଞା।
ମୋ ନାଁ ହୁଏ ଭୂପେନ୍ଦ୍ର ପୁଟେଲ, ଭବାନୀପାଟଣା, ଟିଭି ସେଣ୍ଟର ପଡ଼ା।
ଆପଣଙ୍କ ଦେହ ଏବେ କେନ୍ତା ଅଛି?
ଏବେ ଟିକେ ଭଲ ଲାଗୁଛେ। ମୁଇଁ ଗତ ମଙ୍ଗଳବାର ଦିନ ଏଇଥିଲି ଆରୁ ମାଆଙ୍କ କୃପାରୁ ଯାହା ଭରସାରେ ମୋତେ ଭଲ ଲାଗଲା। ଆର୍ ଏଇଥର ବି ମଙ୍ଗଳବାର ଦିନ ଏଇଛେ, ଆହୁରି ଭଲ ଲାଗବ ବୋଲିକିରି ମୋର ଆଶା ବିଶ୍ୱାସ ଲାଗୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ପତ୍ର ଟିକେ ଦିଅନ୍ ଆଉ ଦର୍ଶକମାନେ ଜାଣିବେ ଯେ କେତେ ଲୋକ ଅନ୍ଧବିଶ୍ୱାସ କରୁଛନ୍ ଜିନିଷ, କେତେ ଲୋକ ସତ୍ ବିଶ୍ୱାସ କରୁଛନ୍। ତ ରିଏଲି ଆପଣଙ୍କର ଘଟଲା ଜିନିଷ କାଣା ଘଟିছে ସେନି ବାଇଟା ଟିକେ ଆପଣ କଣ ଦର୍ଶକମାନେ ଜାଣିପାରିବେ।
ହଁ, ଠିକ୍ ଅଛି। ଏଟା ପ୍ରଥମରେ ମୋର୍ ଘରେ ଗୋଟେ ନାତି ଅଛି। ସେ ନାତିକେ ବେଶୀ ଆଁଖ ଦୃଷ୍ଟି ଦେବତା ଭୂତ ଲାଗ୍ସି। ସେଥିଲାଗି ମୁଇଁ ବି ଫୁକା ଝରା କର୍ସି। ତ କାମ ନାଇଁ ଦିଏ। ଲାଷ୍ଟ ଟାଇମ୍ରେ ଗୋଟେ ଗୁନିଆକେ ବି ଡାକିଥିଲି। ତାରଟା ବି କାମ ନାଇଁ ଦେଲା। ସେନୁ ମୁଇଁ ଗୋବିନ୍ଦ ସାହୁକେ ଫୋନ୍ କଲି। ଫୋନ୍ କଲାକେ ପାରେ ବି ରିସିଭ୍ ନାଇଁ କରି। ସେନୁ ସେମାନେ ହସ୍ପିଟାଲ ଭିତରେ ଥିଲେ, ରିସିଭ୍ ନାଇଁ କରି। ଘଣ୍ଟେ ଅଧା ଘଣ୍ଟା ପରେ ଫେର୍ ରିସିଭ୍ କରି। ରିସିଭ୍ କଲା ପରେ ମୁଡ଼େ ନା ମୋବାଇଲ ରଖିଦିଅ, ମୁଁ ଫୁକି ଦଉଛେ ବୋଇଲେ। ଫୁକି ଦେଲା କି ସେ ଭଲ୍ ହେଇଗଲା। ଭଲ୍ ହେଲା ପରେ ତେଣୁ ମୁଇଁ ସବୁବେଳେ ତ ସେମାନକେ ଡାକିକରି ମୁଇଁ ଫୁକା ଝରା କରୁଛେ। ମୁଇଁ ମନ୍ଦିରକେ ବି କେବେ ନେଇ ଆନେ।
ହଁ, ତ ଆପଣଙ୍କର ନାଁ ଗାଁ ଟିକେ କଣ ଆଜ୍ଞା, ଜିଲ୍ଲା?
ମୋର୍ ନାଁ ହେଉଛି ନିରାକାର ସାହୁ।
ହଁ, ଜିଲ୍ଲା?
କେନ୍ଦୁମୁଣ୍ଡି।
ଜିଲ୍ଲା?
ଜିଲ୍ଲା କଳାହାଣ୍ଡି।
ହଁ, ଇନେ ଆପଣ କାଣା କାଣା କାମ କରି ଲାଗ୍ସନ୍ କି କେନ୍?
ହଁ, ମୁଇଁ ରନ୍ଧା ବଢ଼ା ଟିକେ କରି କୁରା ଲାଗ୍ସି। ଏବେ ତ ଗୁରୁମାନକେ ପଇସା ପତ୍ର ଯଦି ଦିନେ ଦିନେ ଦିଆ ଦି କରୁଥିଲି, ନେଇ ଦେବାର୍, ମତେ ସେବା ଟିକେ କରବ ଆଜ୍ଞା, ପଇସା ପତ୍ର ନେଇ ନିଆ ବୋଲି କହେସନ୍। ମୁଇଁ ଖାଲି ରନ୍ଧା ବଢ଼ା ଟିକେ କରି ଲାଗ୍ସି।
ଓ ଯେ ତାରିଣୀ ମା ଆପଣଙ୍କ ଘରେ କେତେ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି ନା ଆଜ୍ଞା। ବିଶ୍ୱାସ ନେଇ ଥିଲେ ଆରୁ ଏତ୍କି ମତେ ମୋର୍ ନାତିକେ ଭଲ୍ କରିଥିଲେ।
ଏବେ ଆପଣ ନାତି ପୁରା କ୍ଲିୟର ହେଲା ତ?
ହଁ, ପୁରା କ୍ଲିୟର।